ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ welcome କରୁଛି ଆମର ଆଉ ଏକ ଜିକେ ଭିଡ଼ିଓକୁ। ତେବେ ଚାଲନ୍ତୁ ଆରମ୍ଭ କରିବା। Question 1, who was the founder of Gupta dynasty? ଗୁପ୍ତ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? Option A Samudragupta, B Chandragupta I, C Swami Vivekananda, D Mahavir. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଚନ୍ଦ୍ରଗୁପ୍ତ I. ଆଚ୍ଛା, ସମୁଦ୍ରଗୁପ୍ତ କିଏ? ସମୁଦ୍ରଗୁପ୍ତକୁ ଆମେ ଭାରତର ନେପୋଲିୟନ ଭାବେ ଜାଣନ୍ତି। ସ୍ୱାମୀ ବିବେକାନନ୍ଦ ହେଇଗଲେ ଆମର ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ମହାବୀର ହେଇଗଲେ ଜୈନ ଧର୍ମର ପ୍ରତିଷ୍ଠାତା। Question number 2, the first Olympic game were held in? ପ୍ରଥମ ଅଲମ୍ପିକ୍ ଗେମ୍ଟି କେବେ ହୋଇଥିଲା? ଅପସନ୍ ଏ 1896, ବି 1857, ସି 1951, ଡି 1886। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1896। ଅଲମ୍ପିକ୍ର ଆମର ପାଞ୍ଚଟି ସର୍କଲ୍ ରହୁଛି। ପ୍ରତ୍ୟେକ ସର୍କଲ୍ ଗୋଟେ ଗୋଟେ କଣ୍ଟିନେଣ୍ଟକୁ ଦର୍ଶାନ୍ତି, ବୁଝିପାରିଲେ କି? ପ୍ରଥମ କଣ୍ଟିନେଣ୍ଟ ରହିଲା ଆଫ୍ରିକା, ଆମେରିକା, ଏସିଆ, ୟୁରୋପ ଏବଂ ଓସିଆନା। ତ ଚାଲନ୍ତୁ ଦେଖିବା 3 number question, how many Lok Sabha seat are present in Odisha? ଓଡ଼ିଶାରେ ଆମର କେତୋଟି ଲୋକସଭା ସିଟ୍ ରହୁଛି? ଅପସନ୍ ଏ 20, ଅପସନ୍ ବି 31, ସି 10, ଡି 21। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 21। ତାହେଲେ ଆମ ଓଡ଼ିଶାର ରାଜ୍ୟସଭା ସିଟ୍ ସଂଖ୍ୟା କେତେ? 10ଟି ସିଟ୍ ରହିଲା। ମ୍ୟାକ୍ସିମମ୍ ସିଟ୍ ଆମ ଲୋକସଭା ହେଲା 552, ରାଜ୍ୟସଭା ପାଇଁ ହେଇଗଲା 250। ତେବେ ଚାଲନ୍ତୁ ଦେଖିବା 4 number question, which of the instrument Zakir Hussain associated? Actually ଏଇଟା କହୁଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବୁଝିପାରିଲେ? Option A tabla, B sitar, C dhol, D ବିଚିତ୍ର ବୀଣା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ତବଲା। ଜାଣିଛନ୍ତି, ଜାକିର ହୁସେନ ଆମର ତବଲା ପାଇଁ ଫେମସ୍। ସିଟାର ପାଇଁ କିଏ? ଅମୃତ ଖୁସରୁ। ତେବେ ଚାଲ question number 5, who was known as the frontier Gandhi? Frontier Gandhi ନାମେ କିଏ ପରିଚିତ? Option A Abdul Kalam Azad, B Khan Abdul Jafar Khan, C Sardar Vallabh Bhai Patel, D A O Hume. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଖାନ ଅବଦୁଲ ଜାଫର ଖାନ। ଆଚ୍ଛା, ଅବଦୁଲ କାଲାମ ଆଜାଦ ଆମର କ'ଣ ଥିଲେ? ଇଏ ଥିଲେ ଆମର ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ତାପରେ ଆମର ରହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଆମର ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର। ଏ ଓ ହ୍ୟୁମ୍ ଥିଲେ ଆମର ଭାରତର ପ୍ରଥମ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ। Question number 6, Onam festival celebrate on which state? Onam ଫେଷ୍ଟିଭାଲଟି ଆମର କେଉଁ ରାଜ୍ୟରେ ପାଳନ କରାଯାଉଛି? Option A Tamil Nadu, B Kerala, C Bihar, D Odisha. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଆଚ୍ଛା, ତାମିଲନାଡ଼ୁରେ ଆମର କେଉଁ କେଉଁ ଫେଷ୍ଟିଭାଲ ହୁଏ? ଜଲ୍ଲିକଟ୍ଟୁ ଏବଂ ପୋଙ୍ଗଲ ଫେଷ୍ଟିଭାଲ ତାମିଲନାଡ଼ୁ। କେରଳରେ ଆମର ଜାଣିଲେ। ଆଚ୍ଛା, ବିହାର ରହିଲା ଆମର ସୋନପୁର ମେଳା, ଓଡ଼ିଶାରେ ରହିଲା ରଜ ଏବଂ ନୂଆଖାଇ। ଏଗୁଡ଼ା ସବୁ ହେଉଛି ଆମର ଫେମସ୍। କିନ୍ତୁ କେଉଁ ଖେଳ ପାଇଁ? Question number 7, PV Sindhu is associated with which sport? PV Sindhu କେଉଁ ଖେଳ ସହିତ ଜଡ଼ିତ? ଏହାର option A cricket, B wrestling, C badminton, D table tennis. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବ୍ୟାଡ଼ମିଣ୍ଟନ। ଚାଲନ୍ତୁ ଦେଖିବା question number 8, who was the founder of Jainism? Option A Rishabhadeva, B Mahavir, C Harshavardhana, D Gautam Buddha. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ମୁଁ କହିଥିଲି ଜୈନିଜିମ୍, ଜୈନ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ମହାବୀର। Question number 9, what is the capital of Japan? Japan ରାଜଧାନୀର ନାଁ କ'ଣ? Option A Rome, B Tokyo, C London, D Athens. ଏହା ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ଟୋକିଓ। ଆଚ୍ଛା, ରୋମଟା କାହାର କ୍ୟାପିଟାଲ? ରୋମ୍ ହେଇଗଲା ଇଟାଲୀର, ଲଣ୍ଡନଟା ହେଇଗଲା ୟୁକେର, ଆଥେନ୍ସ ହେଲା ଗ୍ରୀସର। ତ ଚାଲନ୍ତୁ question number 10, who was the first law minister of India? ଭାରତର ପ୍ରଥମ ଲ ମିନିଷ୍ଟର କିଏ ଥିଲେ? Option A Sardar Vallabh Bhai Patel, B Bhimrao Ambedkar, C Maulana Abdul Kalam Azad, D Jawaharlal Nehru. ଏହା ରାଇଟ୍ ଆନ୍ସର୍ ଅପସନ୍ ବି ଭୀମରାव ଆମ୍ବେଦକର।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ପ୍ରଥମ ହୋମ୍ ମିନିଷ୍ଟର ଥିଲେ। ମୌଲାନା ଅବଦୁଲ କାଲାମ ଆଜାଦ ଥିଲେ ଆମର ପ୍ରଥମ ଶିକ୍ଷାମନ୍ତ୍ରୀ। ଜବାହରଲାଲ ନେହେରୁ ଥିଲେ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ପ୍ରଥମ ଥିଲେ। Question number 11, World Water Day celebrate on which day? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 22 ମାର୍ଚ୍ଚ, ବି 1 ମେ, ସି 28 ଜାନୁଆରୀ, ଡି 10 ଡିସେମ୍ବର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 22 ମାର୍ଚ୍ଚ। 22 ମାର୍ଚ୍ଚରେ ୱାଟର ଡେ ପାଳନ କରାଯାଏ। 1 ମେରେ ଲେବର ଡେ ପାଳନ କରାଯାଏ। 28 ଜାନୁଆରୀରେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। 10 ଡିସେମ୍ବରରେ ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରାଯାଏ। ତ ଚାଲନ୍ତୁ ଦେଖିବା question number 12। Kanchenjunga National Park situated in which state? Kanchenjunga ଅଭୟାରଣ୍ୟ କେଉଁ ରାଜ୍ୟରେ ରହିଛି? Option A Assam, B Sikkim, C West Bengal, D Uttar Pradesh. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ସିକିମ୍। Question 13, who comes to India first? ଭାରତକୁ ପ୍ରଥମେ କେଉଁମାନେ ଆସିଥିଲେ? Option A Dutch, B Portuguese, C English, D French. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପର୍ତ୍ତୁଗୀଜ। କାହିଁକି ନା ଆପଣମାନେ ଜାଣିଛନ୍ତି, 1498ରେ ପ୍ରଥମେ ଭାସ୍କୋଡାଗାମା ଆମ ଭାରତକୁ ଆସିଥିଲେ। ସିଏ ଜଣେ ହେଉଛନ୍ତି ପର୍ତ୍ତୁଗୀଜ, ବୁଝିପାରିଲେ? Who started the zamindari system in 1793? 1793 ମସିହାରେ ଜମିଦାରୀ ସିଷ୍ଟମ୍ କିଏ ଆରମ୍ଭ କରିଥିଲେ? Option A Lord Minto, B Lord Cornwallis, C Lord Curzon, D Lord Dalhousie. ଏହାର ରାଇଟ୍ ଆନ୍ସର୍ ହେଇଯିବ option B Lord Cornwallis. Question number 15, who shifted the capital of Mughal Empire from Agra to Delhi? Option A Aurangzeb, B Humayun, C Jahangir, D Shahjahan. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶାହଜାହାଁ। ଶାହଜାହାଁ ଆମର କ୍ୟାପିଟାଲ ଚେଞ୍ଜ କରିଥିଲେ। କେଉଁଠୁ? ଆଗ୍ରାରୁ ଦିଲ୍ଲୀକୁ ଚେଞ୍ଜ କରିଦେଇଥିଲେ। Question number 16, in which year Mahatma Gandhi became the president of Indian National Congress? Option A 1919, B 1928, C 1923, D 1924। A right answer ହେଇଯିବ option B 1922। Question 17, who is also known as Light of Asia? ଏସିଆର ଆଲୋକ ଭାବରେ କିଏ ପରିଚିତ? Option A Mahatma Gandhi, B Gautam Buddha, C Mahavir, D Swami Vivekananda. ଏହା ରାଇଟ୍ ଆନ୍ସର୍ ହେଇଯିବ option B Gautam Buddha. Question number 18, mankind had originated from which place? କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା? Option A Asia, B America, C Africa, D Australia. ଏହା ରାଇଟ୍ ଆନ୍ସର୍ ହେଇଯିବ option C Africa. Question 19, when was the GST introduced in India? ଭାରତରେ GST ପ୍ରଥମେ କେବେ ଲାଗୁ କରାଯାଇଥିଲା? ଅପସନ୍ ଏ 1 ଅଗଷ୍ଟ 2018, ବି 1 ଜୁଲାଇ 2017, ସି 10 ଜୁଲାଇ 2012, ଡି 24 ନଭେମ୍ବର 2017। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1 ଜୁଲାଇ 2017। ଜିଏସ୍ଟିର ଫୁଲ୍ ଫର୍ମଟା କ'ଣ ହେଇଯିବ? Goods and service tax. ଆସନ୍ତୁ ଦେଖିବା question number 20, who wrote the book Discover of India? Discover of India ବହିଟି କିଏ ଲେଖିଥିଲେ? Option A Rabindranath Tagore, B Mahatma Gandhi, C doctor Rajendra Prasad, D Jawaharlal Nehru. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜବାହରଲାଲ ନେହେରୁ। ଆଚ୍ଛା, ଆର୍ ଏନ୍ ଠାକୁର ଲେଖିଥିଲେ ଆମର ଡାକଘର, ଗୀତାଞ୍ଜଳି। ମହାତ୍ମା ଗାନ୍ଧୀ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଜବାହରଲାଲ ନେହେରୁ ଆମର ଲେଖିଥିଲେ ଜାଣିଲେ ଦ ଡିସ୍କଭର ଅଫ୍ ଇଣ୍ଡିଆ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଲେଖିଥିଲେ ଇଣ୍ଡିଆ ଡିଭାଇଡେଡ଼। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିବେ।